ନିଖୋଜ ଯୁବକର ମୃତଦେହ ଉଦ୍ଧାର ଘଟଣାକୁ ନେଇ ଥାନାରେ ହତ୍ୟା ଅଭିଯୋଗ ଆଣିଲେ ପରିବାରବର୍ଗ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ନୂଆହତା ଗ୍ରାମପଞ୍ଚାୟତର ନିଖୋଜ ଯୁବକର ମୃତଦେହ ଉଦ୍ଧାର ଘଟଣାକୁ ନେଇ ଥାନାରେ ହତ୍ୟା ଅଭିଯୋଗ ଆଣିଲେ ପରିବାରବର୍ଗ। ପରିବାରବର୍ଗଙ୍କ କହିବା ଅନୁସାରେ, ଆଜିକୁ ପ୍ରାୟ 6 ମାସ ହେବ ମୃତକର ପିତା ମଧ୍ୟ ଘରଠାରୁ କିଛି ଦୂରରେ କ୍ଷତ ବିକ୍ଷତ ଅବସ୍ଥାରେ ମୃତଦେହ ମିଳିଥିଲା। ସୂର୍ଯ୍ୟକାନ୍ତର ଦେହରେ ପିନ୍ଧିବା ବସ୍ତ୍ର ନ ରହିବା ଓ ଦେହରେ କ୍ଷତ ଚିହ୍ନ ଥିବା ନେଇ ଏହିପରି ହତ୍ୟା ଅଭିଯୋଗ କରିଛନ୍ତି। ମୃତକ ପରିବାରବର୍ଗ ନ୍ୟାୟ ପାଇବା ନେଇ ଥାନାରେ ମୃତଦେହ ରଖି ଥାନାରେ ବସି ରହିଥିବା ଦେଖିବାକୁ ମିଳିଛି।
ତଥା 29 ତାରିଖ ଦିନ ସନ୍ଧ୍ୟା ସମୟରେ ତାଙ୍କ ପୁଅ ନିଖୋଜ ହୋଇଥିଲା, ଯାହାକି କାଲି ସକାଳେ ସେ ଦେଇଥିଲେ କି ମାନେ ତାଙ୍କ ପୁଅ ନିଖୋଜ ହୋଇଛି ଓ ସନ୍ଧ୍ୟା ପ୍ରାୟ ଦ୍ୱିପହର ପ୍ରାୟ 3ଟା ବେଳେ ତାଙ୍କର ମୃତଦେହ ପ୍ରାୟ ଥାନାଠାରୁ ବା ଘରଠାରୁ 12ରୁ 15 କିଲୋମିଟର ପାଖାପାଖି ଦୂରରେ ଏକ କେନାଲରେ ମୃତ ଅବସ୍ଥାରେ ମିଳିଥିଲା ଓ ଯାହାକି ଭାସମାନ ଅବସ୍ଥାରେ ମିଳିଥିଲା। ଆଉ ଆଜି ପରିବାର ଯେହେତୁ ପୋଷ୍ଟମର୍ଟମ୍ କରିସାରି ଆସିଲା ପରେ ଥାନାରେ ଆସି ପହଞ୍ଚନ୍ତି ମୃତଦେହ ସହ ଓ ତାଙ୍କ ସାଙ୍ଗରେ ତାଙ୍କ ପରିବାର, ତାଙ୍କ ମାତା ଓ ତାଙ୍କ ଭାଇ ସମସ୍ତେ ଉପସ୍ଥିତ ଅଛନ୍ତି ଓ ତାଙ୍କର ଅଭିଯୋଗ ଅଛି କି ତାଙ୍କ ପୁଅକୁ କୌଣସି ସାଙ୍ଗସାଥି ବା କୌଣସି ପରିବାର ଲୋକ କିମ୍ବା କୌଣସି ଲୋକ ତାଙ୍କୁ ହତ୍ୟା କରି ତା କେନାଲରେ ପକାଇ ଦେଇଛନ୍ତି ଓ ସେଥିନେଇ ଆଜି ସେମାନେ ଅଭିଯୋଗ କରି ଆସିଛନ୍ତି। ତାଙ୍କଠାରୁ କିଛି ମତାମତ ନେବା ଯେ କି ତାଙ୍କର କ'ଣ ଅଭିଯୋଗ ରହିଛି ଏଥିନେଇ। ଆପଣ କ'ଣ ଲାଗିବେ?
ମୁଁ ତା ମା।
ଆଚ୍ଛା, କ'ଣ ଅଭିଯୋଗ ଅଛି? ଆପଣଙ୍କର ପୁଅ ତ ପ୍ରାୟ ଆପଣଙ୍କ ଘରଠାରୁ 12-15 କିଲୋମିଟର ଦୂରରେ ମୃତଦେହ ଅବସ୍ଥାରେ ମିଳିଥିଲା। କ'ଣ କହିବେ ଏଥିନେଇ?
ମୋ ବାପାକୁ ମର୍ଡ଼ର କରିଦେଲେ।
କ'ଣ କେମିତି, କାହା ଉପରେ ସନ୍ଦେହ କରୁଛନ୍ତି? କ'ଣ
ମୁଁ ସନ୍ଦେହ କରୁଛି, ସେ ମୋ ପରିବାର ସନ୍ଦେହ କରୁଛି। ଜାଗା ବାଡ଼ି ନେଇ ଖାଇବେ ମୋ ଧନ ସମ୍ପତ୍ତି ବୋଲି ମୋତେ କ୍ଷୀଣ କରି ବଣସ ବୁଡ଼େଇ ଦେଲେ। ବାପାକୁ ନେଇଗଲେ, ପୁଅକୁ ନେଇଗଲେ। ମୋ ବିପଦକୁ ମୋତେ ଭୟ ଲାଗୁଛି। ବୋହୁ ପୁଅ ହୁଇଁ ମୋ ଝିଅ ଅଛି, ମୋତେ ମାରି ପକେଇବେ। ଆଉ ମୋ ଜୀବନକୁ ଆଶା ନାହିଁ। ମୋ ଧନ ସମ୍ପତ୍ତି ଖାଇବେ ବୋଲି ଅନେଇଛି। ମୋ ସାଙ୍ଗରେ ଗଣ୍ଡଗୋଳ ପାଟିତୁଣ୍ଡ କରିକିରି ମାରିବା ହଣିବାକୁ ଧମକ ଦେଇଛି।
ପୂର୍ବରୁ କେବେ ସେମିତି ଘଟଣା ଘଟିଥିଲା କି?
ହଁ, ମଝିରେ।
କାହା ସହିତ, ମାନେ ସେମିତି ଯେଉଁ ମଝିରେ ଘଟଣା ଘଟିଥିଲା, କ'ଣ ସନ୍ଦେହ ହେଉଛି?
ସେ ଆମର ଜାଗାରେ ସେ ରହୁଛନ୍ତି ବାହାରେ। ଧମକ ଦେଲେ, କହିଲା ଗୁଣ୍ଡା ଫୁଣ୍ଡା ଆଣିଛି ରଖିଛି, ଢେଙ୍କାରେ ନାଳରେ ଅଛି, ଗୁତୁମରାରେ ଅଛି, ଏମିତି ସମସ୍ତେ କହିଦେଲେ। ବାହାରେ ରହୁଛି ସେ, ବାହାରେ ବମ୍ବେ ରାଉରକେଲାରେ ରହୁଛନ୍ତି। ମୋତେ ଧମକ ଦେଇଥିଲେ, ଗଣ୍ଡଗୋଳ ମୋ ସାଙ୍ଗରେ I କରିଥିଲେ। ମେଡ଼ିକାଲ ଯାଇଥିଲି ଝିଅ ଅପରେସନ୍ ହେଇ। ମୋ ପୁଅ ବୋହୂ ଥିଲେ, ଧମକ ଦେଇକିରି ଯାଇଥିଲେ।
ଏଥିନେଇ ଥାନାରେ କୌଣସି ଅଭିଯୋଗ ହେଇଥିଲା ଆଗରୁ?
ନାଇଁ, ଆଗରୁ କରିନଥିଲି। ଆଉ ବାପାକୁ ନେଇଗଲେ, ମୋ ପୁଅକୁ ନେଇଗଲେ, ମୋତେ ବଇଛନ୍ତି ପୁଣି ମାରିଦେବେ, ମୋ ପୁଅ ବୋହୂକୁ ମାରିଦେବେ। ମୋ ଝିଅ ଅଛି, ମୋ ବଂଶକୁ ନିପାତ କରିଦେବେ।
ସୂର୍ଯ୍ୟକାନ୍ତଙ୍କର ଯେଉଁ ଭାଇ ଅଛନ୍ତି, ତାଙ୍କଠାରୁ ମତାମତ ନେବା, ସେ କାହିଁକି ଆଜି ଥାନାରେ ଆସି ପହଞ୍ଚିଲେ ଓ ତାଙ୍କର ଅଭିଯୋଗ କ'ଣ ଅଛି?
ଦିଗ୍ବିଜୟ ଗୋଟେ।
ଆଜି ଆପଣ ଯେଉଁ ଥାନାକୁ ଆସି ପହଞ୍ଚନ୍ତି ଆପଣଙ୍କ ଭାଇଙ୍କର ମୃତଦେହ ନେଇ, ପୋଷ୍ଟମର୍ଟମ୍ ତ ହେଇସାରିଲାଣି, ଏବେ କ'ଣ ସନ୍ଦେହ କରୁଛନ୍ତି ବୋଲି ଥାନାକୁ ଆସିଛନ୍ତି?
ନା, ମର୍ଡ଼ର ହେଇଛି, କେବେ ଏମିତି କିଛି ହେଇନି, ସନ୍ଦେହ ଲାଗୁଛି ମର୍ଡ଼ର ହେଇଛି।
କାହା ଉପରେ ସନ୍ଦେହ କରୁଛନ୍ତି କି ଯେମିତି?
ଏମିତି ତ କିଛି ଜାଣିନି କହିଲେ, ଏମିତି ତ କିଛି ଜାଣିନି, କିନ୍ତୁ ସନ୍ଦେହ ଲାଗୁଛି ଆଉ ମାନେ ଯିଏ ଗୋଟେ ହେଇଥିବ ଆଉ ମର୍ଡ଼ର କରିଛନ୍ତି ଆଉ।
ଆମ ପାଖରେ ଏବେ ମୃତକଙ୍କର ଭଉଣୀ ଅଛନ୍ତି, ଯେ ବଡ଼ ଭଉଣୀ ଅଛନ୍ତି, ସେ ତାଙ୍କଠାରୁ ମତାମତ ନେବା, ଏ ମୃତ୍ୟୁର କାରଣ କ'ଣ ଓ କାହିଁକି ସେ ମୃତ୍ୟୁର ଅଭିଯୋଗ କଲେ? ଆପଣଙ୍କ ନାଁଟା?
ଶ୍ରଦ୍ଧାଞ୍ଜଳି ଭୂତିଆ।
ଆପଣଙ୍କ ଯେଉଁ ଭାଇ ମୃତ୍ୟୁ ହେଇଥିଲା ଆଉ ଆପଣ ଅଭିଯୋଗ କରୁଛନ୍ତି କି ହତ୍ୟା କରାଯାଇଛି, କ'ଣ ପାଇଁ ଆପଣ ହତ୍ୟାର ଅଭିଯୋଗ ଆଣିଲେ?
ସେ ଆକ୍ଚୁଆଲି ରବିବାର ଦିନ ଦିନ ସାରା ତା ମୁଡ୍ ଠିକ୍ ଥିଲା। ଜଣେ ଖାଇବ ପିଇବ ଉଠିକି ସାଙ୍ଗେ ସାଙ୍ଗେ ଯାଇକି ସୁଇସାଇଡ଼୍ କରିବାଟା ଗୋଟେ ମାନେ ଇଏ ନୁହେଁ, ନର୍ମାଲ୍ କଥା ଏଇଟା ନୁହେଁ ହେଲା। ତାପରେ ଯଦି ବି ସେ ଗଲା ପାଣିରେ ବୁଡ଼ିଲା, ତା ଦେହରେ ଡ୍ରେସ୍ କୁଆଡ଼େ ଗଲା? ଦେହରେ ମାନେ କିଛି ଦାଗ ନାହିଁ, ଖାଲି ନାକରେ, ନାକକୁ ମାଡ଼ ହେଇଛି, ନାକରୁ ବ୍ଲଡ଼ ହେଇଛି। ଆଉ ସେ ମୋ ବାପାଙ୍କର ବି ସେମିତି ହେଇଥିଲା। ବାପାଙ୍କର ବି ସେମିତି ମାର୍ଚ୍ଚ 12 ତାରିଖରେ ଘରକୁ କୁଆଡ଼େ ପଳେଇଥିଲେ। ତାପରେ 15 ତାରିଖ 1ରେ ଆମେ ତାଙ୍କର ଡେଡ଼୍ ବଡ଼ି ପାଇଲୁ। ପାଇସାରିଲା ପରେ ଦେଖିଲୁ ତାଙ୍କ ଦେହରେ ମାନେ ଯେମିତି ହେଇଛି ମୋ ବାପାଙ୍କର, ପୁରା ଏକ୍ଜାକ୍ଟଲି ମୋ ଭାଇର ସେମିତି ହେଇଛି।
ଆପଣ ଭାବୁଛନ୍ତି ଯେ ସଂଘବଦ୍ଧ ଭାବରେ ଆଉ ଆକ୍ରୋଶମୂଳକ ଭାବରେ ହତ୍ୟା
ମର୍ଡ଼ର ହତ୍ୟା ହେଇଛି।
ଏବେ ତ ଆମେ ତାଙ୍କ ପରିବାରଙ୍କ ଠାରୁ ମତାମତ ନେଲୁ କି ସେ କହୁଛନ୍ତି ଯେ ତାଙ୍କର ଦେହରେ, ମୃତକଙ୍କ ଦେହରେ ଡ୍ରେସ୍ ନଥିବା ଆଉ ଦେହରେ ବିଭିନ୍ନ ପ୍ରକାର କ୍ଷତ ଚିହ୍ନ ରହିଛି, ସେଥିନେଇ ସେ ପରିବାର ପକ୍ଷରୁ ଅଭିଯୋଗ କରୁଛନ୍ତି କି ହତ୍ୟା ସନ୍ଦେହ କରାଯାଉଛି। ଏବେ ଅପେକ୍ଷା ରହିଲା ବଅଁରପାଳ ଥାନା ପକ୍ଷରୁ କେଉଁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ସାନ୍ତ୍ୱନା ଦେଇ ଅଭିଯୋଗର ଉଚିତ ତଦନ୍ତ କରୁଛନ୍ତି। ବଅଁରପାଳ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।